ତ ହ୍ୟାଲୋ ଭାଇ, welcome back to our channel. ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ଅଲରେଡ଼ି ଜାଣି ବି ଛନ୍ତି, ହିନ୍ଦୀ ଚ୍ୟାନେଲ୍ ବହୁତ ସାରା ଦେଖିଥିବେ, ଆମର କିଆ ସେଲ୍ଟସ୍ ଫାଇନାଲି ଲଞ୍ଚ ହେଇସାରିଲାଣି ଗାଡ଼ି। ନୋ ଡାଉଟ୍, ଯେଉଁ ଗାଡ଼ିକୁ ଆପଣ କିଆ ସେଲ୍ଟସ୍କୁ ଏତେ ସାରା ଭଲ ପାଇବା ଦେଇଥିଲେ 2019ରୁ ଟିଲ୍ ନାଉ, ସେ ଗାଡ଼ି ଏବେ ପୁରା ନ୍ୟୁ ଜେନେରେସନ୍ ସହିତ ଗାଡ଼ି ଲଞ୍ଚ ହେଇସାରିଲାଣି। ଆଣ୍ଡ ଅନଡାଉଟେଡ଼ଲି ଗାଡ଼ି ଦେଖିବା ପାଇଁ ବହୁତ ଭଲ। ତ କ'ଣ ଗାଡ଼ିରେ ମିଳିଛି, କ'ଣ ମିଳିବାର ଥିଲା, ସବୁ କିଛି ଭିଡ଼ିଓରେ ମେନସନ୍ କରିବାକୁ ଯାଉଛି। କେଉଁମାନେ ଗାଡ଼ି ନେବା କଥା, ସେସବୁ ବି ଭିଡ଼ିଓରେ ମେନସନ୍ କରିବାକୁ ଯାଉଛି। I Hope ଏଇଟା ଓଡ଼ିଆରେ ଗୋଟେ ଫାଷ୍ଟ ରିଭ୍ୟୁ ହେଇଥିବ। ଅଲରେଡ଼ି ଗୋଟେ ମୁଁ ଭିଡ଼ିଓ ଦେଇଥିଲି, ବଟ୍ ଏଇଟା ଆଉ ଗୋଟେ ରିଭ୍ୟୁ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ ଯଦି ଆପଣ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଯେଉଁମାନେ କିଆ ସେଲ୍ଟସ୍ ନେବା ପାଇଁ ଇଣ୍ଟରେଷ୍ଟେଡ୍, ତାଙ୍କୁ ଭିଡ଼ିଓଟି ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଯେଉଁମାନେ ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଜିନିଷ ହେଉଛି, କିଆ ସେଲ୍ଟସ୍ ପୁରା ନ୍ୟୁ ଲୁକ୍ ସହିତ ଆପଣଙ୍କୁ ଅଫର୍ ହେଇଛି। ପୁରୁଣା କିଆ ସେଲ୍ଟସ୍ ସହିତ ଏ ଗାଡ଼ି ଟୋଟାଲ୍ କେଉଁଠି ବି ରିଜେମ୍ବଲ୍ କରିବନି। ବଟ୍ ହଁ, ଆପଣ ଯେଉଁ କିଆର ସିଗ୍ନେଚର ଜିନିଷ ଗୁଡ଼ାକ ଦେଖିଛନ୍ତି, ଯେମିତି ଟେଲଲ୍ୟାମ୍ପ ହେଇଗଲା, ଆମର ଗ୍ରିଲ୍ ହେଇଗଲା, ଏସବୁ ଏଥିରେ ଆପଣଙ୍କୁ କ୍ୟାରି ଫରୱାର୍ଡ଼ ହେଇଛି। ଆଣ୍ଡ ପ୍ରାଇସିଂ ଉପରକୁ ଗଲେ, ଏଥିରେ ଆପଣଙ୍କର ପ୍ରାଇସ୍ 10.5 ଲକ୍ଷରୁ ଷ୍ଟାର୍ଟ ହେଇକି ଆପଣଙ୍କୁ ଅଲମୋଷ୍ଟ 20 ଲକ୍ଷ ପର୍ଯ୍ୟନ୍ତ ଯିବ। ଏକ୍ସୋରୁମ୍ କଥା ମୁଁ କହୁଛି, ଅନରୋଡ଼ ଓବିୟସଲି ଅଧିକା ପଡ଼ିବ। ଡିପେଣ୍ଡ କରେ ତ ସିଟି ଟୁ ସିଟି, ମାନେ ଅନୁଗୁଳରେ ଅଧିକା ହେଇପାରେ, କଟକରେ କମ୍, ଭୁବନେଶ୍ୱରରେ କମ୍ ହେଇପାରେ। ଆପଣ ଥରେ ଯାଇକି ନିୟରେଷ୍ଟ ସୋରୁମ୍ରେ କ୍ରସ୍ ଚେକ୍ କରିନିଅନ୍ତୁ। ଆଣ୍ଡ ଆମର ବୁକିଂ ଆମାଉଣ୍ଟ ଆପଣଙ୍କୁ କିଆ ରଖିଛି ଅନଲି 11,000। ଆପଣ ଚାହିଁବେ କି ମୁଁ ଅଧିକା ପଇସା ଦେଇ ବୁକିଂ କରିବି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଯଦି ଏକ୍ସଟର୍ନାଲ ଲୁକ୍ସ ଉପରେ ଯିବି, ତ ଆପଣଙ୍କୁ ଏଥର LED DRLs ପୁରା ନ୍ୟୁ ଡିଜାଇନର ମିଳିବ, ସ୍ଲାଟ୍ ମିଳିବ, ଯେମିତି ଆପଣ ସିରସରେ ଦେଖିଛନ୍ତି ସେମିତି ମିଳିବ। ଆଣ୍ଡ ହେଡ଼ଲାଇଟ୍ର ୟୁନିଟ୍ ଆପଣଙ୍କୁ ପୁରା ସାଇଡ଼୍ରେ ମିଳିବ। ଆଣ୍ଡ ଏ ଗାଡ଼ିରେ ଆପଣଙ୍କୁ ଯେଉଁ ଲୁକ୍ସ ମିଳିବ, ବହୁତ ହି ଭଲ ମିଳିବ। ଆଣ୍ଡ ଆପଣଙ୍କୁ ବେସ୍ ଭେରିଏଣ୍ଟ ବଗେରା ଗୁଡ଼ାକରେ ଆପଣଙ୍କୁ ମାନେ ଟିକେ ଇଏ ଟାଇପ୍ ନର୍ମାଲ ଲାଇଟ୍ସ ମିଳିବ, not LED, but LED DRLs ଆପଣଙ୍କୁ ଷ୍ଟାର୍ଟିଂରୁ ମିଳିଯିବ, କାହିଁକିନା ପ୍ରିଭିୟସ୍ କିଆ ସେଲ୍ଟସ୍ରେ ବି ଆପଣଙ୍କୁ LED DRLs ମିଳୁଥିଲା, ଖାସ କରି ନର୍ମାଲ ଭେରିଏଣ୍ଟସରେ। ଆଣ୍ଡ ଫ୍ରଣ୍ଟରେ ଆପଣଙ୍କୁ ପାର୍କିଂ ସେନ୍ସର ବଗେରା ମିଳିଯିବ ଟପ୍ ଟ୍ରିମ୍ସରେ, ବଟ୍ ନର୍ମାଲ ଭେରିଏଣ୍ଟସରେ ମିଳିବନି। ଆଣ୍ଡ ଏଥିରେ ଆପଣଙ୍କୁ ଆଡାସ୍ ଲେଭେଲ୍ 2 ବି ଆପଣଙ୍କୁ ମିଳିଯିବ। ଆଣ୍ଡ ନୋ ଡାଉଟ୍, ଗାଡ଼ି ଦେଖିବା ପାଇଁ ଫ୍ରଣ୍ଟରୁ ବହୁତ ଭଲ। ଆଣ୍ଡ ଗାଡ଼ିର ଯଦି ପେଣ୍ଟ କ୍ୱାଲିଟି ଉପରେ ଯିବେ, paint quality over the period ବହୁତ କିଆ ମାନେ ଭଲ କରିଛି। ଆଣ୍ଡ ଏବେ ଯେଉଁ ପେଣ୍ଟ କ୍ୱାଲିଟି ସହିତ ଗାଡ଼ି ଆସିଛି, ବହୁତ ଭଲ। ଆଣ୍ଡ କିଛିଟା ସେଡ୍ସ ମୋତେ ବହୁତ ଭଲ ଲାଗିଲା, ଖାସ କରି କିଆର କଲର୍ସ ଯାହା ସେ ସେଲ୍ଟସ୍ରେ ଦେଇଛି। ଆଣ୍ଡ ସାଇଡ୍ ପ୍ରୋଫାଇଲରେ ଗାଡ଼ି ଆପଣଙ୍କୁ ଆକ୍ଚୁଆଲି ଟିକେ ୱାଇଡ୍ ଦେଖାଯିବ, ମାନେ ଟିକେ ଲମ୍ବା ଦେଖାଯିବ ଗାଡ଼ି। ଆଣ୍ଡ ହ୍ୱିଲ୍ ବେସ୍ ଆପଣଙ୍କୁ ଏଥିରେ ଭଲ ମିଳିବ। ଆଣ୍ଡ ଗାଡ଼ିର ଆଲୟ ହ୍ୱିଲ୍ସ କଥା ମୁଁ କହିଲି, ଏଥିରେ ଆପଣଙ୍କୁ 18 ଇଞ୍ଚ ଆଲୟ ହ୍ୱିଲ୍ସ ମିଳିଯିବ। ଇଭିନ୍ ଆପଣଙ୍କୁ ବେସ୍ ଭେରିଏଣ୍ଟରୁ ମିଳିଯିବ ନର୍ମାଲ ହ୍ୱିଲ୍ସ। ଆଲୟ ହ୍ୱିଲ୍ସ ଆପଣଙ୍କୁ ମିଡ୍ ଭେରିଏଣ୍ଟରୁ ଷ୍ଟାର୍ଟ ହେଇଯିବ, ଯେମିତି ପ୍ରିଭିୟସ୍ କିଆ ସେଲ୍ଟସ୍ରେ ବି ମିଳୁଥିଲା। ଆଣ୍ଡ ସାଇଡ଼ରୁ ପଛରୁ ଆପଣଙ୍କୁ ପୁରା ନ୍ୟୁ ଡିଜାଇନର ଟେଲଲ୍ୟାମ୍ପ ମିଳିବ, ଯେଉଁଟା ଆପଣ ବାକି କିଆର ବହୁତ ସାରା ଏସ୍ୟୁଭିସ୍ରେ ଦେଖି ସାରିଲେଣି। ଆପଣମାନେ ନିଜେ କମେଣ୍ଟରେ କୁହନ୍ତୁ, କେଉଁ ଗାଡ଼ିରେ ଆପଣ ଏଇ ଡିଜାଇନଟା ଦେଖିଛନ୍ତି। ବହୁତ ଭଲ ଦେଖାଯାଉଛି ଗାଡ଼ି ଆକ୍ଚୁଆଲି। ପଛ ଚାରିଟା ପାର୍କିଂ ସେନ୍ସର ମିଳିଯିବ, ରୁଫ୍ ରେଲ୍ସ ବଗେରା ସବୁ କିଛି ଆଭେଲେବୁଲ୍ ଅଛି। ଆମର ପାନାରାମିକ୍ ସନରୁଫ୍ ମିଳିଯିବ, ନର୍ମାଲ ସନରୁଫ୍ ମିଳିଯିବ ଆପଣଙ୍କୁ ମିଡ୍ ଭେରିଏଣ୍ଟସରେ। ଆଣ୍ଡ ନୋ ଡାଉଟ୍, ଗାଡ଼ି ଦେଖିବା ପାଇଁ ବହୁତ ଭଲ। ଆପଣଙ୍କର କ'ଣ ମତାମତ କିଆ ସେଲ୍ଟସ୍କୁ ନେଇ 2026, ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଯଦି ମୁଁ ଇଣ୍ଟେରିୟରକୁ ଯିବି, ତ ନୋ ଡାଉଟ୍, ମାନେ one of the best interior ଆପଣ କହିପାରିବେ, ଖାସ କରି କ୍ୱାଲିଟି ମାମଲାରେ। ଆଣ୍ଡ ଯେଉଁ ଲେଆଉଟ୍ ସହିତ ଗାଡ଼ିକୁ ଅଫର୍ କରିଛି କିଆ, ବହୁତ ଭଲ। ଆଣ୍ଡ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଣ୍ଡ ଯେଉଁ ସିଟ୍ସ କ୍ୱାଲିଟି ହେଇଗଲା, ସିଟ୍ସ କମ୍ଫର୍ଟ ହେଇଗଲା, ଆପଣଙ୍କୁ ବହୁତ ଭଲ ମିଳିବ। ବଟ୍ ଗୋଟେ ପ୍ରୋବ୍ଲେମ୍ ଏ ଗାଡ଼ିଟା ଆପଣଙ୍କୁ ମିଳିବ, ଯେଉଁଟାକି ହେଉଛି ତିନି ଜଣ ଯଦି ହଟ୍ଟାକଟ୍ଟା ହେଇଥିବେ, ତାହେଲେ ପଛରେ ବସିବା ଟିକେ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ। ଫିର୍ ବି ସବୁ ମାନେ ଏତେ ବଡ଼ ଗାଡ଼ି ଦେଇକି ବି ଏଇ ଗାଡ଼ିଟା ମୁଁ ଆପଣଙ୍କୁ ଅନେଷ୍ଟଲି କହିପାରିବି କି ତିନି ଜଣ ଆରାମସେ ପଛ ସିଟ୍ରେ ବସିବା ଟିକେ ମୁସ୍କିଲ। ୟାଠୁ ବେଟର୍ ସିଟ୍ ଆପଣଙ୍କୁ ଏଇ ସେଗମେଣ୍ଟରେ ଅଛି। ଆପଣ ଥରେ ଯାଇକି ପ୍ରାକ୍ଟିକାଲି ବସିକି ଦେଖନ୍ତୁ, ଆପଣ ନିଜେ ହିଁ ରିଅଲାଇଜ୍ କରିନେବେ। ଆଣ୍ଡ ଓଭରାଲ୍ ଗାଡ଼ି ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ। ବେସ୍ ଭେରିଏଣ୍ଟରୁ ବି ଆପଣଙ୍କୁ ଟଚ୍ ସ୍କ୍ରିନ୍ ବଗେରା ମିଳିଯିବ, ବଟ୍ ହଁ, ଟପ୍ ମଡ଼େଲ୍ ଭଳିଆ ଫିଚର୍ସ ଭଳିଆ ଆପଣଙ୍କୁ ନ ମିଳିପାରେ। ବେସ୍ ଭେରିଏଣ୍ଟରୁ ଆପଣଙ୍କୁ ସିକ୍ସ ଏୟାର ବ୍ୟାଗ୍ ଆରମ୍ଭ କରି ABS, EBD, dual brake assist ସବୁ କିଛି ଆପଣଙ୍କୁ ମିଳିବ। ଚାରିଟା ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯିବ। ତ ସବୁ କିଛି ଗାଡ଼ିର ମାନେ ଫୁଲ୍ଲି ପ୍ୟାକ୍ଡ ସହିତ ଆପଣଙ୍କୁ ଅଫର୍ ହେଉଛି। ଆଣ୍ଡ ଯଦି ମୋତେ ଆପଣ ପଚାରିବେ ଗାଡ଼ି ନେବା କଥା କି ନୁହଁ ଆଜିକା ଡେଟ୍ରେ, ତ ଓଭିୟସଲି ଯଦି ଆପଣ ହାଇୱେ ବଗେରାରେ ବେଶୀ ରନିଂ କରୁଛନ୍ତି ଆଣ୍ଡ ଯଦି ଆପଣଙ୍କୁ ଗୋଟେ ଡେ ଟୁ ଡେ କାର୍ ଦରକାର, ତାହେଲେ ଆପଣ ନେଇପାରିବେ, କାହିଁକିନା engine option same and gear box same, ସେମିତି କୌଣସି ଚେଞ୍ଜେସ୍ ନାହିଁ। ତ ଆପଣ ସେ ଗାଡ଼ିକୁ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ଅନଲି ସିଟି ରାଇଡ୍ ପାଇଁ ଗାଡ଼ି ଖୋଜୁଛନ୍ତି, ତାହେଲେ କିଆ ସେଲ୍ଟସ୍ ଆପଣ ଆଭଏଡ଼ କରିପାରିବେ। ଅଟୋମେଟିକ୍ ଯଦି ଖୋଜୁଛନ୍ତି, ଅଲଗା ଜିନିଷ, ବଟ୍ ମାନୁଆଲ୍ ପାଇଁ ମୁଁ ରେକମେଣ୍ଡ କରିବିନି, ଖାସ କରି ସିଟି ରାଇଡ୍ସ ପାଇଁ। ତାଠୁ ବେଟର୍ ଗାଡ଼ି ଅଛି, ଆପଣଙ୍କୁ ଭଲ ମାଇଲେଜ୍ ଦେଇଦେବ।
ତ ଆଣ୍ଡ ଆଉ ଗୋଟେ ଜିନିଷ, ଏଥିରେ ଆପଣଙ୍କୁ CNG ମିଳିବନି। ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍ କିଆ ସେଲ୍ଟସ୍କୁ ନେଇକି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ ଅଛି, ଆପଣ ମୋତେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମେସେଜ୍ କରିପାରିବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ,